ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଜି ମୁଁ ଢୋଲମରା ଯାଉଛି ଯଜ୍ଞ ବିଷୟରେ ଅପଡ଼େଟ୍ ନେବାକୁ। ପଚାରିବା କ'ଣ ଯଜ୍ଞ ଏ ବର୍ଷ ହେବ କି ନାହିଁ, ଆଉ ଯିଏ ଯେମିତି ଦେଖାହେବେ ତାଙ୍କୁ ସବୁ ପଚାରି ତାଙ୍କର ମତାମତ ନେବା। ଚାଲନ୍ତୁ ବ୍ଲଗ୍ଟିକୁ ଶୁରୁ କରିବା। କ'ଣ ତମ ଗାଁରେ ଯଜ୍ଞ ଏ ବର୍ଷ ହେବ ନା ନାହିଁ?
ଯଜ୍ଞ କେମିତି ହବ?
କାହିଁକି?
ଗାଁ ଦୁପାଟି
ଦୁପାଟି ଠିକ୍ ହେବନି? ଦୁପାଟି ହେଲା ବେଳେ ଯଜ୍ଞ କରିବା ନା? ହଁ।
ହବ ନା କାହିଁକି? ଏକ ନାଇଁ।
କିଆ କାହାକୁ ପଚାରିଲେ ସେ କହିପାରିବ ଠିକ୍ କଥା?
ସତ୍ୟ ରାଉତକୁ ପଚାରେ।
ସତରେ? ହଁ, ପିଲା ତ ରାଜି ଅଛନ୍ତି କରିବାକୁ, ପଚାରିଦେବା ଟିକେ। ଆଉ ଦାଦା ନମସ୍କାର। ଏ ବର୍ଷ କ'ଣ ଯଜ୍ଞ ହେବାର ଅଛି ନା ନାହିଁ ଗାଁରେ?
ମୁଁ ସେ ବିଷୟରେ କହିପାରିବି, ଗାଁର ସମସ୍ୟା ଭଲ ନାହିଁ, ହବ କି ନହବ ତା ମଧ୍ୟ ମୁଁ କହିପାରିବିନି।
ସିଓର ନାହାନ୍ତି? ପିଲା ତ ସବୁ ରାଜି ଅଛନ୍ତି ଯଜ୍ଞ କରିବାକୁ।
ପିଲା ଅଛନ୍ତି ରାଜି।
ହଁ, ପଚାରୁଥିଲି ସମସ୍ତଙ୍କୁ।
ମୁରବୀ ମାନେ ରାଜି ନାହାନ୍ତି।
ମୁରବୀ ମାନେ ରାଜି ନାହାନ୍ତି।
ମୁରବୀଙ୍କ ଭିତରେ ଅସନ୍ତୁଷ୍ଟ ଅଛନ୍ତି।
କାହାକୁ ପଚାରିଲେ କହିପାରିବେ? ଆଚ୍ଛା, ଆମ ଗାଁରେ ଏବେ ମୁଖିଆ ମୁରବୀ କିଏ ସବୁ?
ମହେଶ୍ୱର ସାମଲ।
ମହେଶ ସାମଲ। ସେ ତାଙ୍କ ଘରଟା କୋଉଠି?
ହଁ।
ଖାଲି ଦେଇ କ'ଣ ବୁଲୁଛୁ? ସ୍କୁଲ ଯିବୁ ନା କି? ଆଜି ଛୁଟି ନୁହଁ? ହଁ, ମଜା। ଆଉ ଭାଇ, କ'ଣ ଏ ବର୍ଷ ତମର ଯଜ୍ଞ ହବ ନା ନାହିଁ?
ନା, ହଉନି।
ପିଲାମାନେ ପୁରା ଇଣ୍ଟରେଷ୍ଟେଡ଼, ତମେ କହୁଛ ହଉନି?
ଗାଁ ତ ଭଲ ନାହିଁ।
ହଉନି?
ନା।
ଠିକ୍ ହବ ନା କିଛି?
ନା।
ହଉ, ଦେଖିବା। ଆଉ ଭାଇ, କ'ଣ ଆପଣଙ୍କର ଯଜ୍ଞ ହେଉଛି ନା ନାହିଁ ଏ ବର୍ଷ?
ଯଜ୍ଞ ତ ସବୁ ବର୍ଷ ହୁଏ, ଏ ବର୍ଷ ଟିକେ ଗାଁ ଟିକେ ଇଏ ପାଇଁ ହେଇପାରୁନି ଆଉ।
ପିଲାମାନେ ସବୁ ଇଣ୍ଟରେଷ୍ଟେଡ଼?
ହଁ, ପିଲା ସବୁ ଇଣ୍ଟରେଷ୍ଟ ଅଛି।
ଖାଲି ମୁରବୀ ଏକ ହେଇଗଲେ ହେଇଯିବ।
ମୁରବୀ ଏକ ହେଲେ ହେଇଯିବ।
ତ କାହାକୁ କହିଲେ ହବ ହେଇବାର ସମ୍ଭାବନା?
କହିବାର ସେମାନେ ଆମର ଗାଁର ମୁଖିଆ ଅଛି ମହେଶ୍ୱର ସାମଲ ମୁରବୀ।
ତାଙ୍କୁ ପଚାରିବା।
ତାଙ୍କୁ ପଚାରିବାକୁ ପଡ଼ିବ।
ହଉ, ଧନ୍ୟବାଦ। କ'ଣ ଏ ବର୍ଷ ଆମର ଯଜ୍ଞ ହବ ନା ନାହିଁ ଢୋଲମରାରେ?
ଯଜ୍ଞ କରୁନା, କିଏ ମନା କରୁଛି ହବନି?
ଯଜ୍ଞ ତ ସବୁ ପିଲା ରାଜି ଅଛନ୍ତି ବାଙ୍ଗାଲୋରରେ, ତମେ କହିଲେ ଖାଲି ଚାଲିଲା।
ଆମେ କହିବୁ କଣ, ପିଲା କରୁନାହାନ୍ତି।
ତମେ ମୁରବୀ ଲୋକ।
କିଛି କଥା ନାହିଁ, ପିଲା କରୁନାହାନ୍ତି, ମୁରବୀ ଲୋକ ହେବା କରୁନାହାନ୍ତି ନା, କାର୍ତ୍ତିକ ପୂର୍ଣ୍ଣିମା କାମ କରୁନାହାନ୍ତି?
ହଁ।
ଆଉ ସେ କରୁନାହାନ୍ତି।
କରୁନାହାନ୍ତି ପିଲା।
ପିଲା ମିଶିଗଲେ କରନ୍ତୁ ନା।
ହଁ, ଆଉ ପିଲା ବେଶୀ କରିନାହାନ୍ତି।
ଆଉ ସେଇଟା ପିଲାଙ୍କୁ କହିଦେବି ଆଉ।
ହଁ।
ସବୁ ଯଜ୍ଞ ହବ କି ନାହିଁ ତମେ ବୁଝିବ, ହେଲା? ତମ କଥା ତମେ ବୁଝିବ, ତମେ ଚାହିଁଲେ ସବୁ କିଛି ହେଇପାରିବ। ଏ ଗାଁ ଲୋକଙ୍କୁ ବୁଝେଇ କେମିତି କ'ଣ ହବ ସେଇଟା ଆପଣ କରାଇବେ। ଦାଦା ନମସ୍କାର। ଆପଣ ଇଏ ଗାଁର ମୁରବୀ ଆଉ ମୁଖିଆ, ତ ଆପଣ କ'ଣ କହୁଛନ୍ତି, ଏ ଯଜ୍ଞ ଏ ବର୍ଷ ହେବ ନା ନାହିଁ?
ଯଜ୍ଞ ହେବା ପାଇଁ ଆମେ ମନା କରୁନାହୁଁ। ଯଦି ପିଲା ତାଙ୍କର ମିଶିକିରି କରିବେ, ଆମର କିଛି କହିବାର ନାହିଁ।
ଅବଜେକ୍ସନ ନାହିଁ?
ଅବଜେକ୍ସନ କିଛି ନାହିଁ।
ବରଂ ସାହାଯ୍ୟ କରିବୁ।
ଆମେ ତାଙ୍କୁ ସହାୟତା ଦେବୁ ଯେ କରନ୍ତୁ ବୋଲି। ଆମର ତ ଗାଁ ଦୁପାଟି ଥିବାରୁ ଆମର ତ କାହା ମନ କାଠି ନାହିଁ ବୋଲି ଆମର ସେ କହୁଛନ୍ତି ପୂଜା ନ ହଉ, ଆମେ ବି ଆମ ପିଲା ବି କିଛି କହିଲେଣି, ସିଏ କରୁନାହାନ୍ତି, ଆମେ କାହିଁ କରିବୁ? ଆଉ ଯଦି ପିଲାଙ୍କୁ ଆମେ ସହଯୋଗ କରୁଛୁ, ପିଲା କଲେ ଆମର କୌଣସି ଅସୁବିଧା ନାହିଁ। ଆମର କୌଣସି କ୍ଲେମ୍ ନାହିଁ ତ, ଆଉ ଆମ ପିଲାଙ୍କୁ ଆମେ ସାହାଯ୍ୟ କରିବୁ।
ଗାଁ ଲୋକ ବି ସେଇଆ କହୁଥିଲେ ଏବେ।
ହଁ, ଆମର ବି ସେଇଆ, ପିଲା ଯଦି କରିବେ ଆମର ଆନନ୍ଦିତ। କାରଣ ଗୋଟେ ଠାକୁର
ଯଜ୍ଞଟା ହେଲେ ଗୋଟେ ସମସ୍ତଙ୍କର ମଙ୍ଗଳ
ଆଉ ମଙ୍ଗଳ ହବନି? ଆଉ ସେ ଜିନିଷକୁ କିଏ ମନା କରିପାରିବ? ସେ ଜିନିଷରେ ଆମର ଜମା ଆମ ଯୋଉ ମୁଁ 65 ଘର ମାନେ ଭିତରୁ ମଧ୍ୟ କହୁଛି, 65 ଭିତରେ, 65 ଘର ଭିତରେ ମୁଁ ମୋର ବି ଅଛି, ମୁଁ 65 ଲୋକଙ୍କୁ ମଧ୍ୟ କହୁଛି, ଆମର ପିଲା ଯଦି କରିବେ ଆମର କିଛି କ୍ଲେମ୍ ନାହିଁ। ଆମ ପିଲା ତାଙ୍କ ପିଲା ମିଶିକିରି କରିବେ, ଆମର କିଛି ଅସୁବିଧା ନାହିଁ, ଆମେ ରାଜି ଅଛୁ।
ଯାହା ହଉ, ଆପଣଙ୍କ ସହିତ କଥା ହେଇ ଗୋଟେ କ୍ଲାରିଟି ମିଳିଲା କି ଯଜ୍ଞ ପାଇଁ କିଛି ଅସୁବିଧା ନାହିଁ ପିଲାଙ୍କ।
କିଛି ଅସୁବିଧା ନାହିଁ। ଆମେ ତମ ଯୋଉଟା ଯାହା ଅସୁବିଧା ଯଦି ଯିଏ କରନ୍ତି, ଆମେ ମଧ୍ୟ ତମକୁ ସାହାଯ୍ୟ କରିବୁ। ମୁଁ ମୁରବୀ ହିସାବରେ ତମକୁ ସାହାଯ୍ୟ କରିବି।
ଯାହା ହଉ, ଏତିକି ଆମର ଦରକାର ଥିଲା। ଧନ୍ୟବାଦ।
ହଁ।